ମୋତେ ବି ତାଙ୍କ ସହିତ କୋଅପରେଟ୍ କରିବା ପାଇଁ କହୁଛନ୍ତି। ସୋ ମୁଁ ଜଷ୍ଟ ତାଙ୍କୁ ଏଇଠି କୋଅପରେଟ୍ କରୁଛି। ତାଙ୍କ ସହିତ ମୋର ଲାଇକ୍ କନେକ୍ସନଟା ଭଲ ଅଛି। ସେ ଗୋଟେ ବହୁତ ସୁନ୍ଦର ହୃଦୟ ବାଲା ଝିଅ। ଗୋଟେ ସୁନ୍ଦର ହୃଦୟର ଝିଅ ଥିବା ଝିଅକୁ ଆଉ ଟିକେ ସୁନ୍ଦର କରିବା ପାଇଁ ମୁଁ ଟ୍ରାଏ କରୁଛି। ମୋ ମେକଅପ୍ ତ ବହୁତ ପସନ୍ଦ କରନ୍ତି। ଆପଣ ତାଙ୍କ ଆଇଡିରେ ଦେଖିପାରୁଥିବେ, ଇଭେନ୍ ସୋସିଆଲ ମିଡ଼ିଆରେ ଯେଉଁଠି ବି, ଇଭେନ୍ ଆଜି ବି ସବୁଠି ପୋଷ୍ଟର ଲାଗିଛି ତାଙ୍କ। ମୁଁ ଡାନ୍ସ କରୁଥିଲି, ସେଇ ଟାଇମ୍ରେ ମୁଁ ନିଜେ ବି ବହୁତ ଗୁଡ଼ିଏ ଗେଟଅପ୍ କରେଇଛି ସମସ୍ତଙ୍କୁ। ତ ସେଇ ସବୁର ଗେଟଅପ୍କୁ ବର୍ତ୍ତମାନ ମୁଁ ତାଙ୍କ ସହିତ ମୋର ଲାଇକ୍ କନେକ୍ସନଟା ଭଲ ଅଛି।
ସୁନ୍ଦରତା ପଛରେ ଆପଣଙ୍କ ହାତ ଅଛି।
ନିହାତି ଭାବରେ, ନିହାତି ଭାବରେ, କାହିଁକିନା ସବୁ ଆର୍ଟିଷ୍ଟ ମାନଙ୍କର ପ୍ରଥମ ଲୁକ୍ଟା ଆସେ ମେକଅପ୍ ପରେ ଥିଲି। ସୋ ମୋତେ ସବୁବେଳେ ତାଙ୍କ ସହିତ କାମ କରିକି ବହୁତ ଭଲ ଲାଗେ ଆଉ ତାଙ୍କୁ ବି ମୋ ମେକଅପ୍ ବହୁତ ଭଲ ଲାଗେ। ତ ଆମେ ତାଙ୍କର ଆଜିର ଯେଉଁ ଗେଟଅପ୍ ଅଛି, ଆପଣମାନେ ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ପାଇଁ ତାଙ୍କର ଗୋଟେ ଯେମିତିକି ରାଜଧାନୀର ରଜନୀଗନ୍ଧା। ତ ରାଜଧାନୀର ରଜନୀଗନ୍ଧା ମାନେ ସେ ଗୋଟେ ବେଶ୍ୟାର କ୍ୟାରେକ୍ଟର ନେଇଛନ୍ତି ଜିନିଷରେ। ଆଉ ତାଙ୍କ ଦେହ ବି ବହୁତ ଖରାପ ଥିଲା, ସେ ପୁରା ଟାୟାର୍ଡ ଅଛନ୍ତି। ବାସ୍ ମୋତେ କହିଲେ କି ମୋର ଯେତେ ଦିନ ଏବେ ଯାତ୍ରା ହେବ ଖଣ୍ଡଗିରିରେ, ମୁଁ ଚାହୁଁଛି କି ସ୍ପେଶିଆଲି ଆଇନି ତମ ପାଖରୁ ତାଙ୍କୁ ସୁନ୍ଦର ଦେଖା ହେବା ପାଇଁ ଦେଖେଇବା ପାଇଁ ଚେଷ୍ଟା କରୁଛି, because ମୋତେ ବି ତାଙ୍କ ସହିତ କୋଅପରେଟ୍ କରିବା ପାଇଁ କହୁଛନ୍ତି। ସୋ ମୁଁ ଜଷ୍ଟ ତାଙ୍କୁ ଏଇଠି କୋଅପରେଟ୍।